ବାହାଘର ପାଇଁ ନାଚ ଗୀତରେ ଦୁଲୁକୁଥିଲା ଦାଣ୍ଡ। କିନ୍ତୁ ବରଯାତ୍ରୀଙ୍କୁ ନାଚିବାକୁ ମନା କରିବାରୁ ନାବାଳିକାଙ୍କୁ ପେଟ୍ରୋଲ ଢାଳି ପୋଡ଼ିଦେଲେ ଯୁବକ। ଗାଁରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଗାଁରେ ଏକ ବରଯାତ୍ରୀ ଦଳ ଯାଉଥିଲେ। ସେମାନଙ୍କୁ ସ୍ୱାଗତ କରିବାକୁ କଲୋନୀର ଝିଅମାନେ ନାଚିଥିଲେ। ହେଲେ ସେମାନଙ୍କ ମଧ୍ୟରେ ପଶିଥିଲେ କିଛି ଦୁର୍ବୃତ୍ତ। ନାଚିବା ବାହାନାରେ ଝିଅମାନଙ୍କୁ ଅଶାଳୀନ ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। ଫଳରେ ନାଚିବାକୁ ବାରଣ କରିବାରୁ ନାବାଳିକାଙ୍କ ଉପରେ ପେଟ୍ରୋଲ ଢାଳି ଜାଳିଦେଲେ। ସୂଚନା ଅନୁସାରେ ଘଟଣାଟି ଘଟିଛି ବିହାରର ହାଜିପୁରରେ, ଯେଉଁଠି ବରଯାତ୍ରୀ ଦଳ ଅଭଦ୍ରାମି କରୁଥିବା ଯୁବକଙ୍କୁ ନିଜ ସହ ନାଚିବାକୁ ମନା କରିବାରୁ ଯୁବକମାନେ ସେଠାରୁ ଚାଲିଯାଇଥିଲେ। କିନ୍ତୁ ବରଯାତ୍ରୀ ଦଳ ଆଗକୁ ଚାଲିଯିବା ପରେ ପ୍ରତିଶୋଧ ନେଇଥିଲେ ଦୁର୍ବୃତ୍ତ। କିଛି ଯୁବକ ଆସି ସେମାନଙ୍କ ମଧ୍ୟରୁ ଜଣେ ଝିଅକୁ ଧରି ପେଟ୍ରୋଲ ଢାଳି ଜିଅନ୍ତା ପୋଡ଼ି ଦେଇଥିଲେ। ପଡ଼ୋଶୀ ଆସି ନାବାଳିକାକୁ ଉଦ୍ଧାର କରିଥିଲେ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପୀଡ଼ିତାଙ୍କୁ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯିବା ସହ ପୋଲିସ ପହଞ୍ଚି ବୟାନ ରେକର୍ଡ କରିଛି। ଫେରାର ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଚଳାଇଛି।